ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମ ଆମ ସରକାରର ନିରନ୍ତର ଭାବରେ ଚାଲୁ ଆସୁଅଛି। ଆଜି ହେଉଛି 11ତମ ଅଭିଯୋଗ ଶୁଣାଣି। 10ଟି ତାରିଖର ଅଭିଯୋଗ ଶୁଣାଣି ଭୁବନେଶ୍ୱରରେ ହିଁ କରାଯାଇଛି ଏବଂ ଗୋଟିଏ ଅଭିଯୋଗ ଶୁଣାଣି ସମ୍ବଲପୁରରେ ଗତଥର କରାଯାଇଥିଲା। ଗତ ସମ୍ବଲପୁରରେ ଯେଉଁ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ 1000 ପଞ୍ଜୀକୃତ ହେଲା ପରେ ମଧ୍ୟ ଅଣପଞ୍ଜୀକୃତ ଅଭିଯୋଗ ଏବଂ ଦରଖାସ୍ତ ଅନେକ ଗୁଡ଼ିଏ ଆସିଥିଲା, ପାଖାପାଖି ପ୍ରାୟ 1400 ଆସିଥିଲା ଏକ୍ସଟ୍ରା। ତାକୁ ମଧ୍ୟ ଆମେ ସେ ଅଭିଯୋଗ ଗୁଡ଼ିକ ଗ୍ରହଣ କଲୁ ଏବଂ ତାଙ୍କର ବିଚାରାଧୀନ କେସ୍ ଅଛି, ତା ଭିତରୁ ଅଧେ ବିଚାର ହେଇସାରିଲାଣି, ଆଉ କିଛି ଗୁଡ଼ିକ ଚାଲିଛି। ଆଜି ମଧ୍ୟ 1000 ଜଣଙ୍କର ଅଭିଯୋଗକୁ ପଞ୍ଜୀକୃତ କରାହେଇଛି। ବର୍ତ୍ତମାନ ମଧ୍ୟ ଚାଲୁଅଛି ତାଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି 6 ଜଣ ଆମ ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ପାଖାପାଖି 20ରୁ 25 ଜଣ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ଯେଉଁ ୟୁନିଟ୍ 2 ଯେଉଁ ଆମର ସ୍କୁଲ ଥିଲା, ଏଇ ସ୍କୁଲର କ୍ୟାମ୍ପସରେ ଆଜି ଆମେ କରୁଛୁ। ଯେହେତୁ ଏ କ୍ୟାମ୍ପସ୍ ମଧ୍ୟ ସ୍କୁଲ ପାଇଁ ବନ୍ଦ ଅଛି ଏବଂ ଆମକୁ ଏଇଟା ଗୋଟେ ପାଖ ହେଲା ରେଲୱେ ଷ୍ଟେସନ ଏବଂ ଟାଉନ୍ ବସ୍ ଏଠି ପାଇବା ପାଇଁ ସୁବିଧା ହେବ, ଏ ପ୍ରକାରର କରିଛୁ। ଏବଂ ଲୋକମାନେ ଆସୁଛନ୍ତି। ଖରା ଟିକେ ପ୍ରବଳ ହେଉଥିବା କାରଣରୁ କିଛି ଲୋକ ଟିକେ କଷ୍ଟ ପାଉଛନ୍ତି। ଆଉ ସେଇ ଅନୁସାରେ ମଧ୍ୟ ଆମେ ସକାଳୁ ଆଜି ମଧ୍ୟ 8:30 ପାଖାପାଖିରୁ ଏଇ ଆମର ଗ୍ରିଭାନ୍ସ ଆରମ୍ଭ ହେଇଛି।